ଅପ୍ କରିକି ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ରଖିଥିଲି ପୂର୍ବରୁ, ମୁଖ୍ୟମନ୍ତ୍ରୀ ଫ୍ଲାଗ ଅପ୍ କରିକି ବର୍ତ୍ତମାନ ଇଏ ଏଇ ସମ୍ବଲପୁର-ଶାଲିମାର-ସମ୍ବଲପୁର ଏକ୍ସପ୍ରେସକୁ ବର୍ତ୍ତମାନ ସେ ଫ୍ଲାଗ ଅପ୍ କରୁଛନ୍ତି, ଶୁଭ ଉଦ୍ଘାଟନ କରୁଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ତାଙ୍କରି କରକମଳରେ ଇଏ ଉଦ୍ଘାଟିତ ହେଉଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଉଭୟ ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଏ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିଲା। ମୁଁ ସିଧାସଳଖ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଟ୍ରେନ୍କୁ ମଧ୍ୟ ଦେଖାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏପଟରେ ଆପଣଙ୍କୁ ସମସ୍ତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ସ୍ଥାନୀୟ ପ୍ରତିନିଧି, ଏମ୍ପି, ସମସ୍ତ ବିଧାୟକ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଫ୍ଲାଗ ଅପ୍ ମାଧ୍ୟମରେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ସମ୍ବଲପୁରବାସୀ, ସମ୍ବଲପୁର ଯେଉଁମାନେ ଶାଲିମାର, ଶାଲିମାରରୁ ଯେଉଁମାନେ ସମ୍ବଲପୁର ଆସିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ଆଜି ଏକ ଖୁସିର ଦିବସ, ଖୁସିର ମୁହୂର୍ତ୍ତ। ନିଶ୍ଚିତ ଭାବରେ ସମ୍ବଲପୁର-ଶାଲିମାର ଏକ୍ସପ୍ରେସ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମସ୍ତ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଅତ୍ୟନ୍ତ ଆନନ୍ଦିତ ସମସ୍ତେ, ଅଲ୍ ଆର୍ ହାପି। ଆମେ ଦେଖୁଛୁ ସମସ୍ତେ ଏଠି ଅତ୍ୟନ୍ତ ଆନନ୍ଦିତ। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ପଦ କଥା ତାଙ୍କ ପାଖରେ ରଖିକିରି ନିଶ୍ଚିତ ଭାବରେ ବର୍ତ୍ତମାନ ତୃତୀୟ କାର୍ଯ୍ୟକ୍ରମ, ଯଦିଓ ରେଳବାଇର ଏହା ଦ୍ୱିତୀୟ କାର୍ଯ୍ୟକ୍ରମ, ଏହା ପରେ ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି, ତୃତୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏବଂ ଏହା ପରେ ପରେ ମୁଖ୍ୟମନ୍ତ୍ରୀ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ରଖିଥିଲି, ମୁଖ୍ୟମନ୍ତ୍ରୀ ଏଠାରୁ ସିଧାସଳଖ ଷ୍ଟାଡିୟମରେ ଥିବା ଟେମ୍ପୋରାରୀ ହେଲିପ୍ୟାଡକୁ ଫେରିବେ ଏବଂ ସେଠୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ବର୍ତ୍ତମାନ ଲୋକ ସେଡ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଗଉଛନ୍ତି। ଲୋକ ସେଡ୍କୁ ଆମେ ଚେଷ୍ଟା କରିବା, ଯେହେତୁ ଏଠୁ 1.5 କିଲୋମିଟର ବାଟ, ତେଣୁ ଆମେ ଚେଷ୍ଟା କରିବା ସେ ଦୃଶ୍ୟଟିକୁ ମଧ୍ୟ ଦେଖିବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରିବା।